ସଂସଦ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସାକ୍ଷାତ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଉପରେ ଆଜି ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା। ସେ ଲେଖିଛନ୍ତି, ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ମୁଖ୍ୟମନ୍ତ୍ରୀ ବସିଥିବା ଦେଖି ପରମ୍ପରା ଅନୁଯାୟୀ ତାଙ୍କୁ ସାକ୍ଷାତ କରିବା ସହିତ ସମ୍ମାନ ପ୍ରଦର୍ଶନ କରିଛି। ଯାହା ସଂସ୍କାର ତାହା କରିଛି। ତାହା ଦର୍ଶାଇ ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ରାଜନୈତିକ ମତ ପାର୍ଥକ୍ୟ ସତ୍ତ୍ୱେ ଜଣେ ଅନ୍ୟ ଜଣଙ୍କ ପ୍ରତି ସର୍ବନିମ୍ନ ସୌଜନ୍ୟତା ପ୍ରଦର୍ଶନ କରିବାକୁ ଭୁଲିଯିବା ଉଚିତ ନୁହେଁ। ସଂସଦ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସାକ୍ଷାତ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଉପରେ ଆଜି ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା। ସେ ଲେଖିଛନ୍ତି, ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ମୁଖ୍ୟମନ୍ତ୍ରୀ ବସିଥିବା ଦେଖି ପରମ୍ପରା ଅନୁଯାୟୀ ତାଙ୍କୁ ସାକ୍ଷାତ କରିବା ସହିତ ସମ୍ମାନ ପ୍ରଦର୍ଶନ କରିଛି। ଯାହା ସଂସ୍କାର ତାହା କରିଛି। ତାହା ଦର୍ଶାଇ ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ରାଜନୈତିକ ମତ ପାର୍ଥକ୍ୟ ସତ୍ତ୍ୱେ ଜଣେ ଅନ୍ୟ ଜଣଙ୍କ ପ୍ରତି ସର୍ବନିମ୍ନ ସୌଜନ୍ୟତା ପ୍ରଦର୍ଶନ କରିବାକୁ ଭୁଲିଯିବା ଉଚିତ ନୁହେଁ।